ମୁରଲୀର ସାର ଥିଲା, एक ईश्वर की मत ही श्रेष्ठ मत है, जिस मत पर चलने से ही तुम सच्चा सोना बनेंगे, बाकी सब मतें असत्य बनाने वाली है। तो बाबा कहता, मीठे बच्चे, एक ईश्वर की मत ही श्रेष्ठ मत है, जिस मत पर चलने से ही तुम सच्चा सोना बनेंगे, बाकी सब मतें असत्य बनाने वाली है। ଆଜି ବାବା ମହତ୍ଵ କହୁଛନ୍ତି କାହାର? ଶ୍ରୀମତର। ଶ୍ରୀମତର ଶବ୍ଦ କେବଳ ଭଗବତ ଗୀତାରେ ଆସେ, जो ଗୀତାକୁ ଭଗବାନ ସ୍ୱୟଂ ଉଚ୍ଚାରଣ କରୁଛନ୍ତି। ତ ଏ ସଙ୍ଗମ ଯୁଗରେ ନିରାକାର ପରମାତ୍ମା ଆମ ସାମ୍ନାରେ ଯେଉଁଟା ଶୁଣଉଛନ୍ତି ସେଟା କ'ଣ ଅଟେ? ଗୀତା ଜ୍ଞାନ ଅଟେ। ସେମିତି ସେ ଗୀତା ଜ୍ଞାନରେ ଶ୍ରୀମତର ମହତ୍ଵ ଅଛି, ଏଠି ମଧ୍ୟ କାହାର ମହତ୍ଵ ଅଛି? ଶ୍ରୀମତର ମହତ୍ଵ ଅଛି। ତ ବାବା କହୁଛନ୍ତି ଶ୍ରୀମତ କୋଉଟା? ଏକ ଈଶ୍ୱରଙ୍କର ମତ ହେଉଛି ଶ୍ରୀମତ ଅଟେ। जो ଶ୍ରୀମତ ଆତ୍ମାକୁ ଶ୍ରେଷ୍ଠ ବି ବନଉଛି, ଆତ୍ମାକୁ ସଚ୍ଚା ସୁନା ବି ବନଉଛି। ଆମେ ସଚ୍ଚା ସୁନା ବନିଛନ୍ତି ନା ବନୁଛନ୍ତି? କ'ଣ କହିବା ବାବାକୁ? ଆଗରୁ କ'ଣ ଥିଲେ? ଆଗରୁ ଲୁହା ଥିଲେ। ତ ବାବା କ'ଣ ବନେଇଦେଲା? ସଚ୍ଚା ସୁନା ବନଉଛି। କେମିତି ବନଉଛି? ତାର ମତ ଅନୁସାରେ ଯେଉଁମାନେ ଚାଲୁଛନ୍ତି। बाबा कहते दुनिया में जो आधा कल्प मते मिले वो मत तो आसुरी मत हो जाती है, वो असत्य मत हो जाती है। ଯୋଉଟା ଦ୍ୱାପର ଯୁଗଠୁ ମତ ପ୍ରାପ୍ତ ହେଲା, କୌଣସି ବି ଶରୀରଧାରୀର जो ବି ମତ ଆମେ ନେଲେ ଆତ୍ମାର ଗିରାବଟ ଆକା ହେଲା। ବାବା କହୁଛନ୍ତି ସେ ସାରା ମତକୁ କ'ଣ କହିବା? ଅସତ କହିବା ନା ସତ କହିବା? असत मत ଅଟେ। तो प्रश्न, कौन सा पार्ट एक ज्ञान सागर बाप में भरा है जो किसी मनुष्य आत्मा में नहीं? ବାବା କହୁଛନ୍ତି ଏମିତି କୋ ପାର୍ଟ ଯୋଉଟା ମୋ ଭିତରେ ଭରପୁର ହେଇକି ଅଛି, ଦୁନିଆର କାହା ଭିତରେ ମଧ୍ୟ ସେମିତିକାର ପାର୍ଟ ଏକା ନାହିଁ। ପ୍ରତ୍ୟେକ ଆତ୍ମାର ପାର୍ଟ ଯଦି ନୋନ୍ଧ ଅଟେ, ସେମିତି ପରମାତ୍ମାଙ୍କ ପାର୍ଟ ବି ଏ ଡ୍ରାମା ଭିତରେ ନୋନ୍ଧ ଅଟେ। तो कौन सा पार्ट है? तो बाबा कहता मुझ आत्मा में भक्तों की संभाल करने का, सबको सुख देने का पार्ट है। ତାହେଲେ ବାବାର ପାର୍ଟ କୋଉଟା? କୋ ପାର୍ଟ? ଭକ୍ତମାନଙ୍କୁ संभाल କରିବାର। भगवान कब आता? जब भक्तों पर भीड़ पड़ी होती है। ଯେତେବେଳେ ଭକ୍ତ ଉପରେ ବିପଦ ଆସେ ସେତେବେଳେ ଭଗବାନ ହିଁ ଧରାପୃଷ୍ଠକୁ ଓହ୍ଲାଉଛନ୍ତି। କୋଉଥିପାଇଁ ଓହ୍ଲେଇଲେ? ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କର ସମ୍ଭାଳ କରିବା ପାଇଁ। ଏଇଟା ହେଉଛି ବାବାର ସବୁଠୁ ବଡ଼ ପାର୍ଟ ଅଟେ। ଆମେ ବି ପୂର୍ବରୁ କ'ଣ ଥିଲେ? ଭକ୍ତ ଥିଲେ ନା? ବାବା ଏବେ କ'ଣ ବନେଇଦେଲେ? ସନ୍ତାନ ବନେଇଦେଲେ, ଜ୍ଞାନୀ ତୁ ଆତ୍ମା ବନେଇଦେଲେ। तो बाबा कहते सबको सुख देने का पार्ट है, ଯୋଉଟା ଭଗବାନଙ୍କର ମହିମା ଦୁଃଖ ହର୍ତା ସୁଖ କର୍ତ୍ତା। ବାବାର ସବୁଠୁ ବଡ଼ ପାର୍ଟ କୋଉଟା? ସମସ୍ତଙ୍କୁ ସୁଖ ଦେବା ଅଟେ। मैं ज्ञान सागर बाप सभी बच्चों पर अविनाशी ज्ञान की बरसात करता हूँ। ବାବା କହୁଛନ୍ତି ମୁଁ କିଏ ଅଟେ? ଜ୍ଞାନର ସାଗର ଅଟେ, ମୁଁ ସମସ୍ତଙ୍କର ପିତା ଅଟେ। ମୁଁ ଯେତେବେଳେ ଧରାପୃଷ୍ଠକୁ ଓହ୍ଲାଉଛି ମୋର ପିଲାମାନଙ୍କ ଉପରେ ଖାସ୍ କରିକି ଜ୍ଞାନର ବର୍ଷାତ ହେଉଛି। ଏମିତି ତ ସମସ୍ତେ ଭଗବାନଙ୍କର ସନ୍ତାନ, କିନ୍ତୁ ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କୁ ଜାଣିବା, ସେ ଭିତରେ କୋଉମାନେ ଅଛନ୍ତି? ଆମେ ପିଲାମାନେ ଅଛନ୍ତି। तो बाबा कहते उन बच्चों पर ज्ञान की बरसात होती जिन ज्ञान रत्नों का कोई मूल्य नहीं कर सकता है। ସେ ଜ୍ଞାନ ରତ୍ନର କିଏ ମୂଲ୍ୟ ବାହାର କରିପାରିବେ? କାହା ସହିତ ତୁଳନା ଯୋଗ୍ୟ ଅଟେ? ଗୋଟେ ପଟେ ବାବାର ଜ୍ଞାନ ରତ୍ନକୁ ରଖିବା, ଆଉ ଗୋଟେ ପଟେ ଦୁନିଆର ରତ୍ନକୁ ରଖିବା, ଓଜନ କାହାର ଅଧିକ ହେବ? ଜ୍ଞାନ ରତ୍ନର ନା। ତ ବାବା कहता मैं लिबरेटर भी हूँ। ଆଜି ବାବା ଗୋଟେ ଗୋଟେ ଟାଇଟଲ କହୁଛନ୍ତି ନା ନାଇଁ? ବାବା କ'ଣ ଅଟନ୍ତି?
ମୁକ୍ତିଦାତା ମଧ୍ୟ। रूहानी पंडा बन तुम आत्माओं को वापस शांति धाम ले जाता हूँ। ବାବାର ଆଉ ଗୋଟେ ପାର୍ଟ କୋଉଟା? ରୁହାନି ପଣ୍ଡା ବନିକି ପ୍ରତ୍ୟେକ ଆତ୍ମାମାନଙ୍କୁ ଶାନ୍ତିଧାମ ଘରକୁ ନେଇକି ଯିବା। ଏ ସବୁ ଯାକ ପାର୍ଟ କାହାର ଅଟେ? ବାବାର ଅଟେ। ये सब मेरा पार्ट है। ଆଜି ବାବା କହୁଛନ୍ତି ତମର ଯେମିତି ପାର୍ଟ ନୋନ୍ଧ ଅଟେ, ସେମିତି ଏ ଡ୍ରାମା ଭିତରେ ବାବାର ମଧ୍ୟ ପାର୍ଟ ନୋନ୍ଧ ଅଟେ। ଏସବୁ ଯାକ ପାର୍ଟ କାହାର? ବାବାର ଅଟେ। मैं किसी को दुख तो नहीं देता हूँ। ବାବା କହୁଛନ୍ତି ମୋର ପାର୍ଟ ଏକା ନାହିଁ, କୋଉଟା? କାହାକୁ ଦୁଃଖ ଦବାର। ତାହେଲେ ଆମେ ଦୁଃଖୀ କୋଉଥିପାଇଁ ହେଉଛନ୍ତି? ଆମକୁ କିଏ ଦୁଃଖ ଦଉଛି? ମାୟା ନା ନିଜର କର୍ମ ଏକା ଦୁଃଖ ଦଉଛି? ମାୟାର ବଶୀଭୂତ ହେଇକି ଆମେ ଯେଉଁ କର୍ମ କଲେ ସେ କର୍ମ ଆତ୍ମାକୁ ଦୁଃଖ ଦଉଛି। तो बाबा कहते मैं किसी को भी दुख नहीं देता हूँ, इसलिए सब मुझे आंखों पर रखते हैं। ମୁଁ କାହାକୁ ଦୁଃଖ ଦଉନି, ସେଥିପାଇଁ ପ୍ରତ୍ୟେକ ଆତ୍ମା ମୋତେ ନ ଚିହ୍ନିଲେ ମଧ୍ୟ ମୋତେ ବହୁତ ପ୍ୟାରରେ ମନେ ପକାଉଛନ୍ତି, ସ୍ନେହରେ ମନେ ପକାଉଛନ୍ତି ନା ନାଇଁ? ଭକ୍ତମାନେ ବି ଭଗବାନଙ୍କୁ କେମିତି ମନେ ପକାନ୍ତି? ପ୍ୟାରରେ ମନେ ପକାଉଛନ୍ତି ନା, ନା ସ୍ନେହରେ ମନେ ପକାଉନାହାନ୍ତି? तो बाबा कहते मुझे आंखों पर रखते हैं। रावण तो दुश्मन दुख देता है ना, इसलिए उसकी एफिजी जलाते हैं। ରାବଣ ସମସ୍ତଙ୍କୁ ଦୁଃଖ ଦଉଛେ, ସେଥିପାଇଁ ତାର ୟାଦଗାର ସ୍ୱରୂପ ପ୍ରତ୍ୟେକ ବର୍ଷ କ'ଣ କରୁଛନ୍ତି? ରାବଣର ପୁତଲା ବନେଇକି ତାକୁ ପୋଡ଼ୁଛନ୍ତି। अच्छा, आज का गीत है जो पिया के साथ है। ତାହେଲେ ଜ୍ଞାନର ବର୍ଷା ହେଉଛି? ହେଉଛି। ଯେମିତି ଦୁନିଆରେ ବି ବର୍ଷା ଥିଲେ ପୁରା ସୃଷ୍ଟି ହରାଭରା ହେଇଯାଉଛି, ସେମିତି ଜ୍ଞାନର ବର୍ଷା ଯେତେବେଳେ ଆତ୍ମା ଉପରେ ପଡ଼ୁଛି, ଏ ସୃଷ୍ଟି କ'ଣ ହେଉଛି? ପୁରା ଖୁସହାଲ ହେଇଯାଉଛି ନା ନାଇଁ? ସ୍ୱର୍ଗ ଦୁନିଆ ଆସି। ତ ଆଜି ବାବା କ'ଣ ଶୁଣିଲେ ଧାରଣା ପାଇଁ? तो बाबा कहता शरीर और आत्मा दोनों को पवित्र बनाने के लिए इस पुरानी शरीर सहित सब कुछ भूलना है। देह सहित बाप पर पूरा बलि चढ़ फिलोन्थ्रोपिस्ट बनना है। ଆଜି ବାବା କ'ଣ କହିଲେ? ଶରୀର ଆଉ ଆତ୍ମା ଦୁଇଟା ଯାକ ଯଦି ପବିତ୍ର ବନେଇବାର ଇଚ୍ଛା ଅଛି, ତାହେଲେ ପୁରୁଣା ଦେହ ସହିତ ସବୁ କିଛି ଭୁଲିବାର ଅଛି। ଏ ଦେହ ସହିତ ପୁରା ବଳି ଚଢ଼ିବା କାହା ଉପରେ? ବାବା ଉପରେ। ବଳି ଚଢ଼ିବାର ଅର୍ଥ ଡରିଗଲେ କି? ବଳି ଚଢ଼ିବାର ଅଛି। ବଳି ଚଢ଼ିବାର ଅର୍ଥ କୋଉଟା? ଅର୍ପଣ ବୁଦ୍ଧି ହେବା, ସମର୍ପିତ ବୁଦ୍ଧି ହେବା। ତ ବାବା कहता पूरा बलि चढ़ फिलोन्थ्रोपिस्ट बनना है। ମୋର ବୋଲି କିଛି ନାହିଁ, ମୁଁ ବୋଲି କିଛି ନାହିଁ, ଏ ସବୁ ଯାକ ସମାପ୍ତ କରିବା, ସବୁ ଯାକ ବାବା ପ୍ରତି ଅର୍ପଣ ବୃଦ୍ଧି ହେବା, ତେବେ ଯାଇକି ମୁଁ ଆତ୍ମା ମହାଦାନୀ ହେଇପାରିବି ବା ଫିଲୋନ୍ଥ୍ରୋପିଷ୍ଟ ବନିପାରିବେ। सेकंड पॉइंट, बाबा की श्रीमत पर चल बेहद का सुख लेना है, यह शुद्ध लोभ रखना है जिससे सारी विश्व सुखी बने, बाकी अशुद्ध लोभ त्याग देना है। ଆଜି ବାବା ଗୋଟେ ସୁନ୍ଦର ଶବ୍ଦ କହିଛନ୍ତି ନା ନାଇଁ? କୋଉଟା? ମୋର ପିଲାମାନଙ୍କୁ ଲୋଭ ବହୁତ ଅଛି ନା ନାଇଁ? କିନ୍ତୁ ସେ ଲୋଭଟା କାର କ୍ଷତିକାରକ ନୁହଁ, ସେ ଲୋଭ ଦ୍ୱାରା ସୃଷ୍ଟିର କଲ୍ୟାଣ ହେଉଛି। ତ ବାବା कहତା ବାବାର ଶ୍ରୀମତ ଅନୁସାରେ ଚାଲିକି ଆମକୁ ବେହଦର ସୁଖ ନେବାର ଅଛି। ଏ ସମୟରେ ଆମକୁ ଶୁଦ୍ଧ ଲୋଭ ରଖିବାର ଅଛି, ଆଉ ସେ ଶୁଦ୍ଧ ଲୋଭ ଦ୍ୱାରା ପୁରା ବିଶ୍ୱ ସୁଖୀ ବନିଯିବ। ଶୁଦ୍ଧ ଲୋଭ କୋଉଟା?
ବାବାଙ୍କର ଯୋଉ ଜ୍ଞାନ
ସ୍ୱର୍ଗକୁ ଯିବି, ଉଚ୍ଚ ପଦ ପ୍ରାପ୍ତି କରିବି, ନାରାୟଣର ପଦ ପ୍ରାପ୍ତ ହଉ, ଏସବୁ ହେଉଛି ଶୁଦ୍ଧ ଲୋଭ ଅଟେ। ଏ ଲୋଭ ଦ୍ୱାରା ପୁରା ସୃଷ୍ଟି ସତୋ ପ୍ରଧାନ ହେଇଯିବ, ପୁରା ସୃଷ୍ଟି ପବିତ୍ର ବନିଯିବ। ତ ବାବା କେତେ ବାକି ଅଶୁଦ୍ଧ ଲୋଭ ତ୍ୟାଗ ଦେନା ହେ। ଯେଉଁମାନେ ବାବାର ଜ୍ଞାନ ଛାଡ଼ିକି ମଧ୍ୟ ଲୋଭ ପଛରେ ଦୌଡ଼ୁଛନ୍ତି, ବାବା କହୁଛନ୍ତି ସେ ସବୁ ଯାକ ଅଶୁଦ୍ଧ ଲୋଭ ଅଟେ। ସେ ଲୋଭକୁ ଛାଡ଼ ଆଉ ଶୁଦ୍ଧ ଲୋଭକୁ ଗ୍ରହଣ କର। ଆଜିର वरदान, अमृत वेले के महत्व को जान महान बनने वाले विशेष सेवाधारी भव। ଆଜି ବାବା ଯୋଗ ସହିତ ଗୋଟେ ଶବ୍ଦ ୟୁଜ୍ କରିଦେଲେ, କୋଉଟା?
ସେବାଧାରୀ ହୁଅ। ଅମୃତ ବେଳା ଯୋଗରେ ସେବା କେମିତି କରିପାରିବା? ସେବା ହେଉଛି କି ସେ ସମୟରେ? ହେଉଛି? ହଉନି ନା? ଖାଲି ଯୋଗ ଏକା କରୁଛନ୍ତି ନା? ସେବା ହେଉଛି ନା ସେବା ହଉନି? ହେଉଛି। तो बाबा कहते कैसी होगी सेवा? सेवाधारी अर्थात आंखें खुले और सदा बाबा के साथ बाप के समान स्थिति का अनुभव करे। ସେବାଧାରୀର ଅର୍ଥ କୋଉଟା? ଆଖି ଖୋଲିଲା କୋଉ ସମୟରେ? ଅମୃତ ବେଳା ସମୟରେ। ଆମର ସ୍ଥିତି କୋଉ ପ୍ରକାର ଥିଲା? ବାପ ସମାନ ସ୍ଥିତି। ଯଦି ସେ ବାପ ସମାନ ସ୍ଥିତି ମୋର ଅଛି, ତାହେଲେ ମୁଁ सेवाधारी अटे। और जो विशेष वरदान के समय को जानते और वरदानों का अनुभव करते, वही तो विशेष सेवाधारी है ना। ବିଶ୍ୱ ସେବାଧାରୀ କେମିତି ହେଇପାରିବ? ପ୍ରଥମେ ସ୍ୱ ସେବା ଦରକାର। ସ୍ୱ ସେବା କେମିତି ହେବ? ବାବା କହୁଛନ୍ତି ଅମୃତ ବେଳା ଯେଉଁଟା ବରଦାନୀ ସମୟ ଅଟେ, ବାବାଠୁ ବରଦାନ ନେବାର ସମୟ ଅଟେ, ସେ ସମୟରେ ଆମେ ଆତ୍ମା ମାନେ କେମିତି ସ୍ଥିତିରେ ରହିବା? ବାବା ସମାନ ସ୍ଥିତି। ତ ବାବା କହୁଛନ୍ତି ସେ ପିଲାମାନଙ୍କୁ ବିଶେଷ ସେବାଧାରୀ ବୋଲି କୁହାଯିବ। अगर ये अनुभव नहीं तो ସାଧାରଣ ସେବାଧାରୀ ହୁଏ। ଯଦି ବରଦାନର ଅନୁଭୂତି ନାହିଁ, ବରଦାତା ବାବାର ସମୀପତା ନାହିଁ, ତ ବାବା କହୁଛନ୍ତି ସେ ପିଲାମାନେ साधारण सेवाधारी, विशेष नहीं हो। जिसे अमृत वेले का, संकल्पों का, समय का, सेवा का महत्व है, ऐसे सर्व महत्व को जानने वाले महान बनते हैं, औरों को भी महत्व बतलाकर महान बनाते हैं। जो ପିଲାମାନଙ୍କୁ ମହତ୍ଵ ଜଣାଅଛି କାହାର? ଅମୃତ ବେଳା ସମୟର। ଆଜି ସବୁ ଅମୃତ ବେଳାର ଆନନ୍ଦ ନେଇଛନ୍ତି? ନେଇଛନ୍ତି? କେଉଁମାନେ ନେଇନାହାନ୍ତି ହାତ ଟେକିଲେ ଅମୃତ ବେଳାର ଖୁସି? କିଏ ବି ନେଇନାହାନ୍ତି? ଆଜି ଉଠି ନାହାନ୍ତି କି ଅମୃତ ବେଳା? ଉଠିଛନ୍ତି ତ? ବାବା ସୁଖ ନେଲ ନା ଖାଲି ଉଠିକି ବସି ପଡ଼ିଲ? ସୁଖ ପ୍ରାପ୍ତ ହେଲା ତ ବାବା ସେ ସୁଖଟାକୁ ନିଅ, ବରଦାନଟାକୁ ଅନୁଭବ କର। ବରଦାତାକୁ ନିଜ ଜୀବନର ନିକଟବର୍ତ୍ତୀ ପୁରା ସମୀପରେ ଅଛନ୍ତି, ତାହାର ଅନୁଭୂତି କର, ତେବେ ଯାଇକି ତ ବାପ ସମାନ ସ୍ଥିତି ହେବ ନା। ଆଉ ସେ ବାପ ସମାନ ସ୍ଥିତି ଦ୍ୱାରା ଆମେ କାହାର ସେବା କରିପାରିବା। ତ ବାବା କହୁଛନ୍ତି କେଉଁମାନେ କରିପାରିବେ? ଯେଉଁମାନେ ତାର ମହତ୍ଵକୁ ଜାଣିଛନ୍ତି, ଅମୃତ ବେଳାର ମହତ୍ଵକୁ ଜାଣିଛନ୍ତି, ଶୁଦ୍ଧ ସଂକଳ୍ପର ମହତ୍ଵକୁ ଜାଣିଛନ୍ତି, ସମୟର ମହତ୍ଵକୁ ଜାଣିଛନ୍ତି। ଭଗବାନ ଯଦି ନିଜକୁ ବିଶ୍ୱ ସେବାଧାରୀ କହୁଛନ୍ତି, ସେ ସେବାର ମହତ୍ଵକୁ ଜାଣୁଛନ୍ତି। ସେ ମହତ୍ଵକୁ ଜାଣିବା ବାଲା ପିଲାମାନଙ୍କୁ କ'ଣ କୁହାଯିବ? କ'ଣ କୁହାଯିବ? ବାବୁ ସେମାନେ ହିଁ ମହାନ ହେଇପାରିବେ। ଆଉ ସେ ମହାନ ପିଲାମାନେ ଅନେକଙ୍କୁ ତାର ମହତ୍ଵ ଜଣେଇକି ସେମାନଙ୍କୁ ମଧ୍ୟ ମହାନ ବନେଇ ପାରିବେ। ଆଜିର ସ୍ଲୋଗାନ ହେଉଛି जीवन की महानता सत्यता की शक्ति है, जिसे सर्व आत्माएं स्वतः ही झुकती है। ବାବା ବୋଲେ ଜୀବନର ମହାନତା କୋଉଟା? ସତ୍ୟତାର ଶକ୍ତି। ଏ ଶକ୍ତି ଯଦି ଆମ ପାଖରେ ଅଛି, ଅଟୋମେଟିକ୍ କାହାକୁ ମଧ୍ୟ ସାମ୍ନାରେ ଆମେ ନତମସ୍ତକ କରେଇ ପାରିବା। ସତ୍ୟ ହଲଚଲ ହେବ, କିନ୍ତୁ ହାର ଖାଇବ, ସବୁବେଳେ ତାର ବିଜୟ ଅଛି, କିନ୍ତୁ ସମୟ ଲାଗିପାରେ। ଯେହେତୁ ଅସତର ଦୁନିଆ ଚାଲିଛି, ସତ୍ୟକୁ ଆସିବା ପାଇଁ, ସତ୍ୟର ସୂରଜକୁ କଳା ମେଘରୁ ବାହାରକୁ ଆସିବା ପାଇଁ ଟାଇମ୍ ଲାଗିପାରେ, କିନ୍ତୁ ନିଶ୍ଚିତ ରୂପରେ ଆସିବ। ସତ୍ୟତା ଭିତରେ ସେ ଶକ୍ତି ଅଛି। ତ ବାବା କହୁଛନ୍ତି ସତ୍ୟତା ଦ୍ୱାରା ଆଉ କ'ଣ କରିପାରିବା? ଯେକୌଣସି ଆତ୍ମାକୁ ଆମେ ଝୁକେଇ ପାରିବା ନା ନାଇଁ? ବାବା ବି ସତ, ଯେଉଁ ଜ୍ଞାନ ପ୍ରାପ୍ତ ହେଉଛି ସେଇଟା ବି ସତ୍ୟ ଅଟେ, ବାବାର ଶ୍ରୀମତ ହେଉଛି ସତ୍ୟ ଅଟେ। ଯଦି ମୁଁ ସେ ଶ୍ରୀମତ ଅନୁସାରେ ଚାଲୁଛେ, ମୋର ଜୀବନ ବି ସଚ୍ଚା ବନିଯିବ। ଆଉ ସଚ୍ଚା ପିଲାମାନଙ୍କ ସାମ୍ନାରେ ସାରା ସଂସାର ଝୁକିବ, ଯେଉଁଠି ଭଗବାନ ଯାହାକୁ ସାଥ ଦେଲେ। ବାବା କହୁଛନ୍ତି ନା, ସଚ୍ଚା ବଚ୍ଚେ ହିଁ ମୁଝେ ପ୍ରିୟ ହେ। ସଚ୍ଚା ପିଲାମାନେ ମୋ ହୃଦୟ ରୂପକ ସିଂହାସନରେ ବସୁଛନ୍ତି। ସେମିତି ପିଲାମାନେ ପୁରା ଦୁନିଆକୁ ଝୁକେଇ ପାରିବେ। ଆଜିର ସମାନ ହେଉଛି मैं ବ୍ରହ୍ମା ବାବା ସମାନ ନମ୍ବର 1 ଆତ୍ମା ହୁଁ। ଚିନ୍ତନ କ'ଣ କରିବା? ନମ୍ବର 1 କେମିତି ବନିବି? ନମ୍ବର 1 ଆତ୍ମାର ନିଶାନି ସବୁ କୋଉଟା?
ଯୋଗ ଅଭ୍ୟାସ ସମୟରେ ମୁଁ ଦେହରେ ବିରାଜମାନ କରିଥିବା ବିଦେହୀ ଆତ୍ମା ଅଟେ। मैं दूसरों को ना देख सदा बाप दादा को देख रही हूँ। ମୁଁ ଅନ୍ୟମାନଙ୍କୁ ଦେଖୁନି, କିନ୍ତୁ କାହାକୁ ଦେଖୁଛି? ବାବାକୁ ଦେଖୁଛି। लाइट माइट हाउस से मैं आत्मा नंबर 1 बन रही हूँ। सदा सर्व को देने में बिजी हूँ। ଲାଇଟ୍ ମାଇଟ୍ର ହାଉସ୍ ହେଉଛନ୍ତି ବାବା। ବାବା ଠାରୁ ମୁଁ ଆତ୍ମା ନମ୍ବର 1କୁ ଯାଉଛି ଆଉ ମୁଁ ନମ୍ବର 1 ବନିବି। ତା ସହିତ ସମସ୍ତଙ୍କୁ ମୋତେ ଦବାରେ ନିଜକୁ ବିଜି ରଖିବାର ଅଛି। ଯେତେ ଅନ୍ୟମାନଙ୍କ ଦବାର ସଂକଳ୍ପ କରିବା, ସେତିକି ନିଜେ ବିଜି ରହିବା। କାହା ଭିତରେ? ସମୟରେ, ସଂକଳ୍ପରେ, ଯେଉଁଟାରେ ବି, ଯେଉଁଟା ବି ବାବାଠୁ ଖଜଣା ପ୍ରାପ୍ତ ହେଇଛି, ସବୁଥିରେ ଆମେ ବିଜି ରହିବା। ଓମ୍ ଶାନ୍ତି।